ଦେଖନ୍ତୁ, ଚାରୋଟି ବୁଦା ଖୋଳିଛି। ଏଠି ଗୋଟେ ବୁଦା, ଏଠି ଗୋଟେ ବୁଦା, ଏଠି ଗୋଟେ ବୁଦା, ଏଠି ଗୋଟେ ବୁଦା। ଚାରୋଟି ବୁଦାରେ ଇଏ ପାଖାପାଖି 3 କିଲୋ ପାଖାପାଖି ହେବ। ଇଏ ବି ସେମିତି 3 କିଲୋ ଭଳିଆ ହେବ। ତାମାନେ 6 କିଲୋ ଭଳିଆ ଚାରୋଟି ବିନା ପରିଶ୍ରମରେ, ବିନା ଇନଭେଷ୍ଟମେଣ୍ଟରେ, କୌଣସି ଗୋଟିଏ ଟଙ୍କା ବି ମଧ୍ୟରେ ଖର୍ଚ୍ଚ କରିନି। କେବଳ ଚାରିଟି ବୁଦାରେ ଏଇଭଳିଆ 4 ପିସ୍ ମାତ୍ର ଲଗେଇଥିଲି। ଦର୍ଶକ ବନ୍ଧୁ, ଦେଖନ୍ତୁ, ମୁଁ ଏଇ ଆଜି ହଳଦୀ ଖୋଳୁଛି, ଯେଉଁଟାକି ଏଟାରେ କନ୍ଧମାଳ ହଳଦୀ, ଯେଉଁଟାକି ଲଗେଇଥିଲି ବାଡ଼ କରରେ, ଆଉ କିଛି ଗଛ ମଝିରେ ମଧ୍ୟ ମୁଁ ଲଗେଇଛି। ତାକୁ ମୁଁ ବର୍ତ୍ତମାନ ଖୋଳୁ। ଏଇଟା ମେ ମାସରେ ମୁଁ ଆକୁ ଲଗେଇଥିଲି। ଜୟ ଜଗନ୍ନାଥ, ରବି ଅର୍ଗାନିକ୍ ଫାର୍ମିଂକି ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମୁଁ ମେ ମାସ ଶେଷ ବେଳକୁ ମୁଁ ହଳଦୀ ଲଗେଇ ଦେଇଥିଲି ବାଡ଼ ସାଇଡ଼୍ରେ, ଯେଉଁଟାକି ସେଠି ମୋ କୌଣସି କିଛି ଫଳ ହେବାରେ ନଥିଲା କି କୌଣସି ପନିପରିବା ବି ଲଗେଇବାର ନଥିଲା। ମୁଁ ସେଠି ହଳଦୀ ଲଗେଇ ଦେଇଥିଲି। ଦେଖନ୍ତୁ, ଚାରୋଟି ବୁଦା ଖୋଳିଛି। ଏଠି ଗୋଟେ ବୁଦା, ଏଠି ଗୋଟେ ବୁଦା, ଏଠି ଗୋଟେ ବୁଦା, ଏଠି ଗୋଟେ ବୁଦା। ଚାରୋଟି ବୁଦାରେ ଇଏ ପାଖାପାଖି 3 କିଲୋ ପାଖାପାଖି ହେବ। ଇଏ ବି ସେମିତି 3 କିଲୋ ଭଳିଆ ହେବ। ତାମାନେ 6 କିଲୋ ଭଳିଆ ଚାରୋଟି ବିନା ପରିଶ୍ରମରେ, ବିନା ଇନଭେଷ୍ଟମେଣ୍ଟରେ, କୌଣସି ଗୋଟିଏ ଟଙ୍କା ବି ମଧ୍ୟରେ ଖର୍ଚ୍ଚ କରିନି। କେବଳ ଚାରିଟି ବୁଦାରେ ଏଇଭଳିଆ 4 ପିସ୍ ମାତ୍ର ଲଗେଇଥିଲି। ନା ସେଥିରେ ମୁଁ ପାଣି ଦେଇଛି, ନା କୌଣସି ସାର ଦେଇଛି, ନା କୌଣସି ଔଷଧ ଦେଇଛି, ନା କିଛି ସ୍ପ୍ରେ ବି କରିଛି। ତା ଦେହରୁ ପୁଣି ମୁଁ ପତ୍ର ବି ବିକିଛି। ତେଣୁ ଦର୍ଶକ ବନ୍ଧୁ, ଆମେ ଯେକୌଣସି ଫଳ କରୁଛନ୍ତି କିମ୍ବା ପରିବା ଚାଷ କରୁଛନ୍ତି, ବାଡ଼ କରରେ ହେଉ କିମ୍ବା ଇଣ୍ଟରକ୍ରପ୍ ହିସାବରେ ଏଇଭଳି କନ୍ଧମାଳ ହଳଦୀ ହେଉ, ଅଦା ହେଉ, ଏଇ ପ୍ରଜାତିର ଆମେ ସେମିତି ଯଦି ଖାଲି ମାନେ ତା'ର ବିହନକୁ ଆମେ ପୋତି ଦେବା ବି ଏମିତି ନହେଲେ କିଛି ଆମର ବହୁ ଖର୍ଚ୍ଚ ଉଠିଯିବ। ଯେଉଁଟାକି ମୁଁ ଏଇଟା ଲଗେଇଛି, କେବଳ ମୋ ଘର ପାଇଁ ଲଗେଇଛି। ମୁଁ ଏଟାକୁ ବେପାର ପ୍ରପୋଜାଲରେ ଲଗେଇ ନାହିଁ। କିନ୍ତୁ କିଛି ଆ ଦେହରେ ଟୋଟାଲ ମାନେ ଇନଭେଷ୍ଟ ତ ହେଉଛି ପୁରା ଜିରୋ, କିନ୍ତୁ ଆପଣ ପ୍ରଫିଟ୍ ଦେଖୁଛନ୍ତି। ମିନିମମ୍ କେତେ 30 ଟଙ୍କା, 40 ଟଙ୍କା କିଲୋ ବି ଯଦି କଞ୍ଚା ହଳଦୀ ବିକ୍ରି ହୁଏ, 200 250 ଟଙ୍କା ମାତ୍ର ଚାରିଟି ବୁଦାରୁ ଆସିଛି। ଯଦି ଏଇଭଳି 400 ବୁଦା ହୁଏ, ତାହେଲେ କେତେ ଟଙ୍କା ହେଉଛି? ମାନେ ବିନା ଖର୍ଚ୍ଚରେ, ବିନା ପରିଶ୍ରମରେ ଆପଣ ଚିନ୍ତା କରନ୍ତୁ। ତେଣୁ ଆମେ ଜମି କ'ଣ କରୁଛନ୍ତି ନା, ଜମିରେ ଖାଲି ଲଗେଇ ଦେଉଛନ୍ତି, ଧର ଯେଉଁ ଗୋଟେ ଭେରାଇଟି ଲଗେଇ ଦେଉଛନ୍ତି, ତା ଦେହରେ ଇଣ୍ଟରକ୍ରପ୍ ହିସାବରେ କିଛି ବ୍ୟବହାର କରୁନାହାନ୍ତି। ଇଣ୍ଟରକ୍ରପ୍ଟା ଆମକୁ ପ୍ରଥମେ ପ୍ରଫିଟ୍ ଦେବ। ଦର୍ଶକ ବନ୍ଧୁ, ଏ ହଳଦୀର କଲର୍ଟାକୁ ଦେଖନ୍ତୁ। ଦେଖନ୍ତୁ, ହଳଦୀଟା କେତେ କେତେ କଲର୍ ଆସୁଛି। ଏଠି ଯଦି ହାତରେ ଦେଖିବା, ଦେଖନ୍ତୁ କେତେ ୟେଲୋ କଲର୍ ଆସୁଛି। ବନ୍ଧୁ, ଆମେ ଯଦି ଏହାକୁ କମର୍ସିଆଲ ହିସାବରେ ବି ନେଇପାରିବା, ଇଣ୍ଟରକ୍ରପ୍ ହିସାବରେ ପ୍ରତ୍ୟେକ ଜାଗାରେ ଏମିତି ବାଡ଼ କରରେ ବି ଆମେ ଯେଉଁଠି ବିନା ଇନଭେଷ୍ଟରେ କିଛି ରୋଜଗାର କରିପାରିବା। ଯେମିତି ଗେଣ୍ଡୁ ଫୁଲ ଚାଷ କରାଯାଉଛି, ଯେକୌଣସି ଜାଗାରେ ଲଗେଇକି କରାଯାଇପାରୁଛି। ସେଥିରେ ନା କିଛି ଇନଭେଷ୍ଟ କରିବାକୁ ପଡ଼ୁଛି, ନା କିଛି ନାହିଁ। ଖାଲି ଜଷ୍ଟ ଏମିତି ଅଳ୍ପ ଅଳ୍ପରେ ଆମର ହେଇଯାଉଛି। ଏଥିରେ କେବଳ ଖୋଳିବାର ମଜୁରୀ ଆସିବ ଆଉ ଲଗେଇବାରେ ଯାହା ମଜୁରୀ। ତାମାନେ ସେଟାକେ ଏମିତି ବି ଜଣେ ଚାହିଁଲେ ଗୋଟେ ଦିନରେ କେତେ ଯେ ଲଗେଇ ଦେଇପାରିବ ତାର ହିସାବ ନାହିଁ, କିନ୍ତୁ ପ୍ରଫିଟ୍ ମାନେ ବହୁତ ଅଧିକ ଆସିବ। ତେଣୁ ଦର୍ଶକ ବନ୍ଧୁ, ଆମେ କୌଣସି ବି ମାନେ ଟିକିଏ ସାମାନ୍ୟ ବି ପରିଶ୍ରମ ନ କରିକି ଆମେ ଏଥିରେ କେବଳ ପ୍ରଫିଟ୍ ହିଁ ପ୍ରଫିଟ୍ ପାଇବା। ଆଉ ସେଇଟାକୁ ଯଦି ଆମେ ହେଉଛି ମୁଖ୍ୟ ଫସଲ ହିସାବରେ ନ କରିକି ଇଣ୍ଟରକ୍ରପ୍ ହିସାବରେ କରିବା, ତେବେ ଖାଲି ସୁଦ ପ୍ରଫିଟ୍ ପାଇବା। ମୁଖ୍ୟ ଫସଲ ହିସାବରେ ହେଲେ ଆମର ଜମିର ବି ବିନିଯୋଗ ହେବ, ଯେଉଁଟାକି ଯେଉଁ ଜମିରେ ଅଲଗା ଚାଷ କରିଥାନ୍ତେ ବି ତାକୁ ସେ ଜାଗାରେ ଆକୁ କଲେ ଆମକୁ ଟିକେ ମହଙ୍ଗା ପଡ଼ିଯିବ। ଯେଉଁଟାକି ଧରନ୍ତୁ ଗୋଟେ ଜମିରେ ଆମେ ଗୋଟେ କ୍ରପ୍ ଲଗେଇଛନ୍ତି, ସେଥିରେ ଆମେ 10,000 କି 15,000 ଟଙ୍କା ରୋଜଗାର କରିବା। ସେ ଜାଗାରେ ଯଦି ଆକୁ ଆମେ ଇଏ କରନ୍ତି, ତେବେ ସେଇଟା ବ୍ୟବସାୟିକ ଭିତରେ ହେଇଯିବ, କିନ୍ତୁ ସେତେ ପ୍ରଫିଟ୍ ହେବ ନାହିଁ। ଯେଉଁଟାକି ଇଏଟା ସବୁଠାରୁ ବେଷ୍ଟ ହେବ ଇଣ୍ଟରକ୍ରପ୍ ହିସାବରେ। ଆପଣ ଯେକୌଣସି ଜାଗାରେ ବ୍ୟବହାର କରନ୍ତୁ, ଖାଲି ପୋତି ଦେଲେ ଆଉ ଆପଣ ହେଉଛି ଆମଦାନୀ କଲେ, ବାସ୍। ତାପରେ ଆପଣ ବଜାରକୁ ଛାଡ଼ିଲେ, ବିକ୍ରି କଲେ। କଞ୍ଚା ହଳଦୀ ବିକନ୍ତୁ କିମ୍ବା ତାକୁ ଶୁଖେଇକି ବିକ୍ରି କରନ୍ତୁ, ଯେମିତି ବି ବିକ୍ରି କରିପାରିବେ କରିପାରିବେ। କିନ୍ତୁ ଏଭଳିଆ ମାନେ ବିନା ପରିଶ୍ରମ ଆଉ ବିନା ଇନଭେଷ୍ଟରେ ହୁଏତ ଆଉ କୌଣସି ସେମିତି ପରିବା ହେଉ କି ଫଳ ହେଉ, ସେତେ ଲାଭଦାୟକ ନୁହଁ। ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା, ଆଉ ଗୋଟେ ବୁଦା ଖୋଳିକି ଦେଖିବା କେମିତି ଫଳ ହେଇଛି। ସବୁ ଗଛରେ ତ ସମାନ ଆସିବନି, ତ ଦେଖିବା।
ଦେଖନ୍ତୁ, ଦେଖନ୍ତୁ, ଗୋଟେ ଗୋଟେ ବୁଦାରେ ଆହୁରି ବାରେ ଅଛି ଏ ବୁଦାଟାରେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଗୋଟିଏ ବୁଦାରୁ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଖୋଳିଲି, ପାଖାପାଖି 1.5 କିଲୋ ହେବ। ଆଭରେଜ୍ 1.5 କିଲୋ ଭିତରେ ଆସୁଛି ଗୋଟିଏ ବର୍ଷ। ଏଇଟା ଗୋଟିଏ ବର୍ଷରେ ମାତ୍ର, ଯେଉଁଟାକି ଏଇଟା 2 ବର୍ଷ 3 ବର୍ଷ ବି ରହିଲେ ତ ସେଇଟା ଆହୁରି ବିରାଟ ବଡ଼ ହେବ ଆଉ ଅଧିକ ଫଳ ଆସିବ। କିନ୍ତୁ ଗୋଟିଏ ବର୍ଷରେ ଦେଖନ୍ତୁ ପାଖାପାଖି 1.5 କିଲୋ। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ମୋର ଏପଟରେ ପିଜୁଳି, ଆପେଲ ବେର ଏସବୁ ବିଭିନ୍ନ ଭେରାଇଟିର ଲାଗିଛି। ତା ସହିତ ମୁଁ ଏସବୁକୁ ବି ଯଦି ଆମେ ଇଣ୍ଟରକ୍ରପ୍ ହିସାବରେ ଲଗାଇବା, ସେଇ ପାଣି ଯେଉଁଟାକି ଆମକୁ ଗଛରେ ଯେଉଁ ପାଣି ଦିଆଯାଉଛି ଖରାଦିନେ, ଇଏ ବି ସେଇ ପାଣି ଲାଗିବ। କିଛି ଇନଭେଷ୍ଟ ବି ନାହିଁ, ଯେଉଁଟାକି ଆପଣଙ୍କର ନେଟ୍ ପ୍ରଫିଟ୍। ହଳଦୀ ଆଉ ଅଦା ବି ଗୋଟେ ଭେରାଇଟି, ସେ ଭେରାଇଟି ବି ସେମିତି ପ୍ରଫିଟ୍ ଆସିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ମାତ୍ର 6ଟି ଗଛ ଆପଣ ସାମ୍ନାରେ ଖୋଳିଲି। 6ଟି ଗଛରେ ଗୋଟେ ମାଣ୍ଡିଆ ହେଇଗଲା, ତା ମାନେ 8 କିଲୋ ଉପରେ ହଳଦୀ ହେବ। ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଆଉ ଲାଇକ୍ ସେୟାର କରିବା ଭୁଲିବେନି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।